ଛୋଟ ଛୋଟ ଡ୍ରେସ୍ ପିନ୍ଧି ମନ୍ଦିରକୁ ଯାଇପାରିବେନି ଭକ୍ତମାନେ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗୁ ହୋଇଛି ଡ୍ରେସ୍ କୋଡ୍। ଏବେ ଶାଢ଼ୀ ଆଉ ଧୋତି ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତମାନେ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବ ଆଉ ଭକ୍ତିର ଠାକୁର। ତାକୁ ଭାବରେ ଡାକିଲେ ମଝି ବାଟରେ ବି ସେ ରଥ ଅଟକାଇ ଦିଏ। ତା ଆଗରେ ଭେଦଭାବର ବାଛ ବିଚାର ନାହିଁ। ଯିଏ ଯେମିତି ଡାକେ, ତାକୁ ସେମିତି ହିଁ ପାଇଥାଏ। ତାକୁ ଟିକେ ଆଖି ପୂରେଇ ଦେଖିବା ପାଇଁ କାହିଁ କେତେ କେଉଁଆଡ଼ୁ ଧାଇଁ ଆସନ୍ତି ଭକ୍ତମାନେ। ଯେତିକି ପୁରୁଣା ଜଗନ୍ନାଥ, ସେତିକି ପୁରୁଣା ଆମ ରୀତିନୀତି ଆଉ ପରମ୍ପରା। କିନ୍ତୁ ଆଧୁନିକତାର ଛାପରେ ନିଜ ପରମ୍ପରାକୁ ଭୁଲି ଯାଉଛି ଆଜିର ମଣିଷ। ନା ମାନୁଛନ୍ତି ରୀତିନୀତି, ନା ପୋଷାକ ପିନ୍ଧିବାରେ ଅଛି କିଛି ଶାଳୀନତା। ଯିଏ ଯେଉଁ ପୋଷାକ ପାଇଲା, ପିନ୍ଧିଦେଇ ଶ୍ରୀମନ୍ଦିରକୁ ଚାଲି ଆସିଲା। କିନ୍ତୁ ଏବେ ଏହି ପୋଷାକକୁ ନେଇ ଆସିଛି ଏକ ବଡ଼ ନିଷ୍ପତ୍ତି। କେଉଁ ପୋଷାକ ପିନ୍ଧି ମନ୍ଦିର ଯିବେ ଆଉ କେଉଁ ପୋଷାକ ପିନ୍ଧି ଯିବେନି, ତାକୁ ନେଇ ଆସିଛି ବଡ଼ ନିଷ୍ପତ୍ତି। ତେବେ କିଏ କେଉଁ ପ୍ରକାରର ପୋଷାକ ପିନ୍ଧିବ, କେତେ ବୟସ ପିଲାଙ୍କଠାରୁ ଏହା ବାଧ୍ୟତାମୂଳକ ଲାଗୁ କରାଯିବ, ଏସବୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି। ତେବେ ଜିନ୍ସ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟ ପରି ଆଧୁନିକ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ପାଇଁ ଛଡ଼ାଯିବନି। ମହାପ୍ରଭୁ ଜଗନ୍ନାଥଙ୍କ ସେବା ପୂଜାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ଦଇତାପତି ନିଯୋଗ ଉଠାଇଛନ୍ତି ଏଭଳି ଏକ ଦାବି। ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଅଧିକାଂଶ ଭକ୍ତ ଶାଳୀନତା ରକ୍ଷା କରୁନଥିବା ଭଳି ପୋଷାକ ପରିଧାନ କରୁଛନ୍ତି, ଯାହାକି ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ଆଘାତ ପହଞ୍ଚାଉଛି। ତେଣୁ ପାଶ୍ଚାତ୍ୟ ପୋଷାକ ପିନ୍ଧି ଆସୁଥିବା ଭକ୍ତଙ୍କୁ ମନ୍ଦିର ପ୍ରବେଶ ପୂର୍ବରୁ ଅଟକାଯାଉ। ଚେଞ୍ଜିଂ ରୁମ୍ରେ ପୋଷାକ ବଦଳାଇ ଶ୍ରୀମନ୍ଦିରକୁ ଯିବାର ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ କୁହାଯାଇଛି। ସେପଟେ ନିଯୋଗର ଏଭଳି ଦାବିକୁ ସମର୍ଥନ କରିଛନ୍ତି ଅନ୍ୟ ସେବାୟତମାନେ। ଦକ୍ଷିଣ ଭାରତର ଅଧିକାଂଶ ସହର ସହ ଦେଶର ପ୍ରାୟ ସବୁ ପ୍ରମୁଖ ଧାର୍ମିକ ସ୍ଥଳରେ ଡ୍ରେସ୍ କୋଡ୍ ବ୍ୟବସ୍ଥା ରହିଛି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଏହା ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରାଯାଉଛି। କାଳିଆ ଦର୍ଶନ ପାଇଁ ଆସୁଥିବା ମହିଳାମାନେ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବା ଭଳି ଶାଢ଼ୀ ଏବଂ ସାଲୱାର ପରିଧାନ କଲେ ଭଲ। ସେହିପରି ପୁରୁଷ ଭକ୍ତମାନେ ଧୋତି, ଗାମୁଛା ସହ ମଠା ପିନ୍ଧିବାକୁ ପ୍ରସ୍ତାବ ଦେଇଛି ଦଇତାପତି ନିଯୋଗ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ଯତ୍ନବାନ ହେଲେ ନିଷ୍ପତ୍ତି ନେବାକୁ ନିଯୋଗ ନିବେଦନ କରିଛନ୍ତି ସେବାୟତ। ତେଣୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସକୋଡ୍ ଲାଗୁ ଦାବି ଯଥାର୍ଥ ଦର୍ଶାଇଛନ୍ତି ଭକ୍ତମାନେ। ସେ ନେଇ ସ୍ପଷ୍ଟତା ଆସିବା ଦରକାର ବୋଲି ଭକ୍ତଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି। ତେବେ ଅତି କମ୍ରେ 12ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ କ୍ଷେତ୍ରରେ ଏହା ଲାଗୁ ନ କରିବାକୁ ପ୍ରସ୍ତାବ ରଖିଛନ୍ତି। ଡ୍ରେସକୋଡ୍ ଲାଗୁ ପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ବିଚାରଧାରା ଭିତରେ ରହିଛି। କିନ୍ତୁ ଏଥିପାଇଁ ମନ୍ଦିର ପରିଚାଳନା କମିଟି, ସେବାୟତ ନିଯୋଗ ଓ ପ୍ରଶାସନର ସହମତି ଆସିଲେ ଯାଇ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।